ନମସ୍କାର, ଗୁଡ୍ ଆଫ୍ଟରନୁନ୍। ଆଜିର ସେସନକୁ ସମସ୍ତଙ୍କୁ ସ୍ୱାଗତ ଯେ ଆଜି ବହୁତ ବଡ଼ ଅପଡ଼େଟ୍ ଅଛି, ତ ସମସ୍ତଙ୍କ ପାଇଁ ଏଇଟା ଖୁସି ଖବର କହିଲେ ଚଳିବ। କାହିଁକି ନା ଏହା ତରଫରୁ ଯେଉଁ ଅପଡ଼େଟ୍ ଆସିଛି, ଆଉ ଖୁବ୍ ଶୀଘ୍ର ଆମେ ସମସ୍ତେ ତା'ର ଅପଡ଼େଟ୍ ପାଇବା ନ୍ୟୁଜ୍ ଲେଟର୍ ମାଧ୍ୟମରେ। ଯାହା ବି ଇଣ୍ଟରନ୍ୟାସନାଲ୍ ମିଟିଂରେ, ଯେଉଁ ନ୍ୟାସନାଲ୍ ଲେବୁଲ୍ ମିଟିଂରେ ଯାହା ବି ଅପଡ଼େଟ୍ ଆସୁଛି ଯେ ଇହା ଯେଉଁ ଆପଣଙ୍କର ଥିଲା, ଯେତେବେଳେ ପ୍ରଥମେ ଟ୍ରାଏଲ୍ ପିରିୟଡ଼ ଥିଲା, ସେ ଯେଉଁ ସେପ୍ଟେମ୍ବର 30 ତାରିଖ ପୂର୍ବରୁ ଯେଉଁମାନେ ଜଏନ୍ ହେଇଛନ୍ତି, ତାଙ୍କ ପାଇଁ ଯେଉଁ ରେଫରାଲ୍ ଥିଲା ଯେ ତିନିଟା ଫ୍ରି ରେଫରାଲ୍ ଯେଉଁମାନେ KYC କରିଛନ୍ତି, ଆଉ ଯେଉଁମାନେ KYC କରିନାହାନ୍ତି ସେମାନଙ୍କୁ ଗୋଟେ ଫ୍ରି ରେଫରାଲ୍, ଇଏ ଫ୍ରି ରେଫରାଲ୍ ମିଳିବ। ତା ସହିତ ଏଟ୍ ଏନି ମୁମେଣ୍ଟ ଏହା ତରଫରୁ ଯେଉଁ ମେସେଜ୍ ଅଛି, ଯେକୌଣସି ମୁହୂର୍ତ୍ତରେ ଆପଣଙ୍କର ରିଏଲ୍ ଆଡ଼୍ ଚାଲିବ। ତ ଆପଣମାନେ ଆଡ଼ଭର୍ଟାଇଜ୍ ଦେଖୁଥାନ୍ତୁ, କାହିଁକି ଯେ ଏହା ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ରେଡ଼ି ହେଇସାରିଛି। ଏହା ତରଫରୁ ଯେଉଁ ଆସିବ ନ୍ୟୁଜ୍ ଲେଟର୍ ବି ଆମେ ଜାଣିପାରିବା ଯେ ଆକ୍ଚୁଆଲ୍ କ'ଣ ଅପଡ଼େଟ୍ ଅଛି, ସେ ବିଷୟରେ ଆମେ ସମସ୍ତେ ନ୍ୟୁଜ୍ ଲେଟର୍ ମାଧ୍ୟମରେ ଜାଣିପାରିବା। ବଟ୍ ଯାହା ବି ସୂଚନା ଅଛି, ଖୁବ୍ ଶୀଘ୍ର ସମସ୍ତେ ରିଏଲ୍ ଆଡ଼୍ ପାଇବା ଆଉ 2022 ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଆଣିବ, ଯାହାଫଳରେ କି ସମସ୍ତଙ୍କର ଯେଉଁ ଗୋଟେ ସ୍ୱପ୍ନ, ସମସ୍ତଙ୍କର ଆକ୍ଚୁଆଲ୍ ଯେତେ ଥର ବି ମୁଁ ଭିଡ଼ିଓ ଛାଡ଼ିଛି, ସମସ୍ତଙ୍କର ଗୋଟେ କମେଣ୍ଟ ଥାଏ ଯେ ରିଏଲ୍ ଆଡ଼୍ କେବେ ଆସିବ। କାହିଁକି ଯେତେବେଳେ ରିଏଲ୍ ଆଡ଼୍ ଆସିବ, ସବୁ ଫ୍ରି ମେମ୍ବର ପାଇଁ ବହୁତ ବଡ଼ ଖୁସି ଖବର, ପ୍ଲସ୍ ତା ସହିତ KYC member ପାଇଁ। ଯେତେବେଳେ କଏନ୍ କଥା, ସେୟାର କଥା ଆମେ କହୁଛେ, କେବଳ KYC member ହିଁ ବେନିଫିଟ୍ ପାଇଥାନ୍ତି। କିନ୍ତୁ ଯେତେବେଳେ ଆସିଯିବ ରିଏଲ୍ ଆଡ଼୍, ସମସ୍ତେ ଆପଣଙ୍କର ଯେତେ ଫ୍ରି ମେମ୍ବର ଅଛନ୍ତି, ସମସ୍ତେ ତାର ବେନିଫିଟ୍ ପାଇବେ। ଆଉ ସବୁଠାରୁ ବଡ଼ କଥା ହେଉଛି ଯେଉଁ ଅପଡ଼େଟ୍ ଅଛି ଯେ ଯେଉଁ ରେଫରାଲ୍ ବୋନସ୍ ବି ମିଳିବ ୟା ପରେ। ଯେତେବେଳେ ୟା ପୂର୍ବରୁ ଯେତେବେଳେ ଗୋଟେ ଗୋଟେ ରିଏଲ୍ ଆଡ଼୍ ଆସୁଥିଲା, ସେତେବେଳେ କ'ଣ ହେଉଥିଲା ଯେ ଖୁଦ୍ ମୁଁ ଦେଖୁଥିଲି, ଯେତେବେଳେ ମୋର ଏଡ୍ ବୋନସ୍ଟା ହିଁ ଏଡ଼୍ ହେଉଥିଲା, ମୋର ଆର୍ନିଂରେ ଦେଖାଉଥିଲା। କିନ୍ତୁ ମୋର ଯେତେବେଳେ ସ୍ପନ୍ସର ଅଛନ୍ତି, ଯାହା ମୋ ଫ୍ରଣ୍ଟ ଲାଇନ୍ରେ ଯେତେ ଫାର୍ଷ୍ଟ ଲେବୁଲ୍ର ଯେଉଁ ଅଛନ୍ତି, ସେକେଣ୍ଡ ଲେବୁଲ୍ର ଯିଏ ଅଛନ୍ତି, ତାଙ୍କର ଯେଉଁ ଏଡ଼୍ ଭ୍ୟୁଟା ମୋତେ ଏଠି ଆର୍ନିଂ ଶୋ କରୁନଥିଲା। କିନ୍ତୁ ୟା ପରେ କ'ଣ ହେବ? ଯେତେବେଳେ ଯେତେ ଜଣ KYC କରିଛନ୍ତି, ତାଙ୍କ ପାଇଁ ତିନି ରେଫରାଲ୍ ଫ୍ରି ସେ ବୋନସ୍ ଆଡ଼୍ ହେବ। ଯେଉଁମାନେ ଫ୍ରିରେ ଜଏନ୍ ହେଇଛନ୍ତି, ତାଙ୍କ ପାଇଁ ଗୋଟେ ରେଫରାଲ୍ ଫ୍ରି ବୋନସ୍ ଆଡ଼୍ ହେବ। ଅର୍ଥାତ୍ ଯେତେବେଳେ ଗୋଟେ ଆଡ଼ଭର୍ଟାଇଜ୍ ଚାଲିଲା, ଆମେ 0.04 ପାଉଛନ୍ତି। ତ ଯେତେବେଳେ ଫାର୍ଷ୍ଟ ପର୍ସନ୍ ଦେଖୁଛି ବା ଯେଉଁ ତିନିଟା ପର୍ସନ୍ ଅଛନ୍ତି, କେତେ ହେବ? 4 3 12, 0.12% ମାନେ ୟୁରୋ ମିଶିବ। ଯଦି ଫ୍ରି ମେମ୍ବର, 0.01 ପ୍ଲସ୍ ତାଙ୍କର ଯିଏ ଦେଖୁଛି ପ୍ଲସ୍ 0.01, ତ ଏଇ ଅନୁସାରେ ମିଶିବ। ଯଦି ଆପଣ ଚାହୁଁଛନ୍ତି ତ ଡିଟେଲ୍ସ ବି ୟା ଉପରେ ଆମେ ଗୋଟେ କାଲକୁଲେସନ୍ କରିବା। ବଟ୍ ସବୁଠାରୁ ଆଜିର ଖୁସି ଖବର, ଆଜି ଯେଉଁ ବହୁତ ବଡ଼ କଥା ହେଲା ଯେ ଏହା ଖୁବ୍ ଶୀଘ୍ର ଲିଭ୍ ହେବ, ଅର୍ଥାତ୍ ପୁରା ଡାଇରେକ୍ଟ ସିଧାସଳଖ କୌଣସି ମୁହୂର୍ତ୍ତରେ ବି ତାର ସମ୍ପୂର୍ଣ୍ଣ ଆଡ଼ଭର୍ଟାଇଜ୍ ଆସିଯିବ। ତ ଯେଉଁମାନେ ଆଡ଼ଭର୍ଟାଇଜ୍ ଦେଖୁନାହାନ୍ତି, କାଇଣ୍ଡଲି ରିକ୍ୱେଷ୍ଟ, ସମସ୍ତେ ଆଡ଼ଭର୍ଟାଇଜ୍ ଦେଖନ୍ତୁ। କାହିଁକି ତ ଯେତେବେଳେ ବି ଆସିବ, ଯଦି ଆମେ ନ ଦେଖିବା, ଗୋଟେ ବହୁତ ବଡ଼ ଲସ୍ ହେବ। ତ ୟା ପୂର୍ବରୁ ପୁରା ଆମର ଯେଉଁ ଲେଖା ହେଇଥିଲା, ଯେତେବେଳେ ନ୍ୟୁଜ୍ ଲେଟର୍ ଆସିଥିଲା, ସାଫ ସାଫ ଯଦି ଆପଣ 2 ଦିନ ନ ଦେଖୁଛନ୍ତି, ତାହେଲେ ତୃତୀୟ ଦିନ ଆପଣ ଦେଖିପାରିବେ। ଯଦି 3 ଦିନ ନ ଦେଖୁଛନ୍ତି, ତାହେଲେ ସେ 3 ଦିନର ପଇସା ଆପଣ ହରାଇବେ। ତ ଏକ୍ଜାକ୍ଟଲି ସେମିତି 70ଟା 60ଟା ପର୍ଯ୍ୟନ୍ତ, ଆକ୍ଚୁଆଲି ଏହା ତରଫରୁ ଯେଉଁ ମେସେଜ୍ ଥିଲା ଯେ 60ଟା ଆଡ଼ଭର୍ଟାଇଜ୍ ନୁହେଁ, 60ଟା ପର୍ଯ୍ୟନ୍ତ ଆଡ଼ଭର୍ଟାଇଜ୍ ଚାଲିବ ଆଉ ଫ୍ରି ଆଡ଼୍ 10ଟା ଚାଲିବ, ଯାହାଫଳରେ କି ସେ ଯେଉଁ ଆପଣଙ୍କର 1000 ୟୁରୋ ଆନୁଆଲି, ଯେଉଁ ବର୍ଷକୁ 1000 ୟୁରୋ ସିଏ କଭର୍ କରିବା ପାଇଁ ଫ୍ରି ଆଡ଼୍ ଚଲେଇବ। ତ ତେଣୁ ସମସ୍ତେ ଆମେ ଖୁବ୍ ଶୀଘ୍ର ସମସ୍ତେ ରିଏଲ୍ ଆଡ଼୍ ପାଇବା। ଯେଉଁ ଗତ ଭିଡ଼ିଓରେ ବି ମୁଁ କହିଥିଲି ଯେ ଜାନୁଆରୀ ଲାଷ୍ଟ ସୁଦ୍ଧା ଆସିପାରେ ରିଏଲ୍ ଆଡ଼୍, କିନ୍ତୁ ବହୁତ ବଡ଼ ଖୁସି ଖବର, ଯାହାଫଳରେ କି ଆମେ ସମସ୍ତେ ରିଏଲ୍ ଆଡ଼୍ କିଛି କିଛି ପାଇବା। ଅପ୍ ଟୁ ଏପ୍ରିଲ ଭିତରେ ଆମେ ସମସ୍ତେ କମ୍ପ୍ଲିଟଲି ପାଇଯିବା। ସମସ୍ତେ ଆଶା କରୁଛନ୍ତି ଯେ ଆକ୍ଚୁଆଲ୍ 2022 ସମସ୍ତଙ୍କ ପାଇଁ ବହୁତ ବଡ଼ ବର୍ଷ ହେବ, ଯାହାଫଳରେ କି ସମସ୍ତଙ୍କୁ ଫାଇନାନ୍ସିଆଲି ଆଜାଦି ମିଳିବ। କାହିଁକି ନା ଯେତେବେଳେ ଯାହା ଲାଇଫଷ୍ଟାଇଲ୍ ଏହା କଥା ଯେତେବେଳେ ଉଠେ, ସେତେବେଳେ ରିଏଲ୍ ଆଡ଼ର ପ୍ରଶ୍ନ ଆସେ। କାହିଁକିନା ରିଏଲ୍ ଆଡ଼୍ ଆସିଲେ ହିଁ ସମସ୍ତେ ତାର ବେନିଫିଟ୍ ଆମେ ପାଇପାରନ୍ତି। କିନ୍ତୁ ବହୁତ ବଡ଼ କଥା ହେଲା, ରିଏଲ୍ ଆଡ଼୍ ଆସିବା ସହିତ ବହୁତ ବଡ଼ ନ୍ୟୁଜ୍ ହେଲା ଯେ ରିଏଲ୍ ଆଡ଼୍ ଆସିବା ସହିତ ଆମକୁ ରେଫରାଲ୍ ବୋନସ୍ ବି ମିଳିବ। ଯେତେବେଳେ ଏହା ତରଫରୁ ଆମକୁ ରେଫରାଲ୍ ବୋନସ୍ ମିଳିବ, ସେତେବେଳେ ଆମେ ଯାହା ଲାଇଫ୍ ଷ୍ଟାଇଲ୍ରୁ ମଧ୍ୟ ଲେବୁଲ୍ ଇନକମ୍ ଆମକୁ ମିଳିବ। ଯେଉଁ କଣ୍ଡିସନ୍ ଥିଲା ଯେ ଫାର୍ଷ୍ଟ ଲେବୁଲ୍ର 5 ୟୁରୋ ହିସାବରେ, ତାପରେ 2 ୟୁରୋ, 2 ୟୁରୋ, ତାପରେ 3 ୟୁରୋ, ତାପରେ 4 ୟୁରୋ, ତ ଏମିତି ସେଭେନ୍ଥ ଲେବୁଲ୍ ପର୍ଯ୍ୟନ୍ତ ଯେଉଁ ଇନକମ୍ ଥିଲା, ସେ ଇନକମ୍ ଆସିଯିବ। କେମିତି? ଯେତେବେଳେ ଆମେ ଏହାରୁ ଡେମୋ ଆଡ଼୍ ଦେଖିକି, ସରି, ରିଏଲ୍ ଆଡ଼୍ ଦେଖିକି ଆମେ ଯେତେବେଳେ ଆର୍ନିଂ କରିବା, ସେ ଆର୍ନିଂରୁ ସେଇ ପଇସାରୁ କଟିକି ଆମର ଲାଇଫଷ୍ଟାଇଲ୍ ଆକାଉଣ୍ଟ ଆକ୍ଟିଭ୍ ହେବ। ଆମ ଲାଇଫଷ୍ଟାଇଲ୍ ଆକାଉଣ୍ଟ ଆକ୍ଟିଭ୍ ହେବା ସହିତ ଆମର ଲେବୁଲ୍ ଇନକମ୍ ଷ୍ଟାଟସ୍ ମଧ୍ୟ ଆସିଯିବ। ଯେତେବେଳେ ଲେବୁଲ୍ ଇନକମ୍ ଆସିଯିବ, ସେତେବେଳେ ବହୁତ ବଡ଼ ଇନକମ୍ ଆମେ ସମସ୍ତେ ପାଇବା। ତ ଜେନେରାଲି ଦେଖିବାକୁ ଗଲେ ଯେଉଁ ଏହା ତରଫରୁ ଯେଉଁ ମେସେଜ୍ ଆସିଛି, ଆଉ ଖୁବ୍ ଶୀଘ୍ର ମଧ୍ୟ ତାର ଅଫିସିଆଲି ନ୍ୟୁଜ୍ ଲେଟର୍ ଆସିଯିବ। ଆପଣମାନେ ବି ଭିଡ଼ିଓ ମାଧ୍ୟମରେ ଆପଣ ପାଇପାରିବେ। ଯେତେବେଳେ ନ୍ୟୁଜ୍ ଲେଟର୍ ଆସିଯିବ, ପୁରା ସିଧା ଲେଖା ହେଇଥିବ ଯେ ଆକ୍ଚୁଆଲ୍ କ'ଣ କ'ଣ କଣ୍ଡିସନରେ କେଉଁ କେଉଁ ଆଡ଼ଭର୍ଟାଇଜ୍ ଚାଲିବ, କ'ଣ ସବୁ ଆସିଯିବ।
କାହିଁକି ଅଲରେଡ଼ି ଏହା ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି ବୋଲି ଯାହା ବି ଅଫିସିଆଲ ନ୍ୟୁଜ୍ ଆସିଛି। ତ ତେଣୁ ଅଫିସିଆଲି ଆସିଯିବ ଏହା ତରଫରୁ। ଏଇଟା ଯେଉଁ ନ୍ୟାସନାଲ୍ ଲେବୁଲ୍ ମିଟିଂର ଯାହା ବି ଅପଡ଼େଟ୍ ଅଛି, ତ ମୁଁ ଆପଣଙ୍କ ସାମ୍ନାରେ ରଖିଲି। ତ ସେ ଠିକ୍ ସେଇଭଳିଆ ଯେତେବେଳେ ଯାହା ବି ଅପଡ଼େଟ୍ ଆସିବ, ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେଲି ସେକେଣ୍ଡ ହାଫ୍ରେ, ମାନେ ଆଫ୍ଟରନୁନ୍ ସେସନ୍ରେ ଆମେ ସମସ୍ତେ ଆମର ମିଟିଂରେ ଯାହା ବି ଅପଡ଼େଟ୍ ଅଛି, ଆମେ ଏଇଠି ଜାଣିପାରିବା। ତ ସବୁଠାରୁ ବଡ଼ କଥା ହେଲା ଯେ ରେଫରାଲ୍ ଇନକମ୍ ସହିତ ଯେଉଁ ରିଏଲ୍ ଆଡ଼୍ ଆସିଯିବ, ଆମେ ସମସ୍ତେ ତାର ବେନିଫିଟ୍ ପାଇବା। ଯେ ଯେତେବେଳେ ରିଏଲ୍ ଆଡ଼୍ ଆସିଯିବ, ସମସ୍ତଙ୍କର ସ୍ୱପ୍ନ ପୂରଣ ହେବ। କାହିଁକି ସମସ୍ତେ ଚେଷ୍ଟା କରୁଛନ୍ତି, ସମସ୍ତେ ଅଲରେଡ଼ି ବହୁତ ଦିନ ବି ଅପେକ୍ଷା କରିକି ଅଛନ୍ତି। ବହୁତ ନେଗେଟିଭ୍ କମେଣ୍ଟ ଆସୁଛି, ମାନେ ଇରିଟେଟ୍ ହେଇକି, ବିରକ୍ତ ହେଇକି ଲେଖୁଛନ୍ତି ଯେ ଆକ୍ଚୁଆଲ୍ ଏଇଟା ମିଛ କମ୍ପାନୀ, ଫ୍ରଡ଼୍ କମ୍ପାନୀ, ଆଉ ଇଏ ପଇସା ଦେବନି, ଇଏ ଏହା ଯା ଲାଇଫଷ୍ଟାଇଲ୍ ସମ୍ପୂର୍ଣ୍ଣ ବେକାର, ଆଉ ଏମିତି ବହୁତ ସାରା କମେଣ୍ଟ ଆସୁଛି। କିନ୍ତୁ କାଇଣ୍ଡଲି ପେସେନ୍ସର ସହିତ ଆମେ ସମସ୍ତେ କାମ କରିବା ଆଉ ୟାର ବେନିଫିଟ୍ ଆମେ ସମସ୍ତେ ପାଇବା ଖୁବ୍ ଶୀଘ୍ର। ଯେହେତୁ ରିଏଲ୍ ଆଡ଼୍ ଆସୁଛି, ତ ଆମକୁ ଆଉ ଅଳ୍ପ ଦିନ ମାତ୍ର ଅପେକ୍ଷା କରିବାକୁ ପଡ଼ିବ। ଯେହେତୁ ରେଫରାଲ୍ ଆଡ଼୍ ଆସୁଛି, ଯଦି 10ଟା ଆଡ଼ଭର୍ଟାଇଜ୍ ଚାଲିବ ବି ବହୁତ ବଡ଼ କଥା। କାହିଁକି ଯେହେତୁ ଆମକୁ ରେଫରାଲ୍ ଆଡ଼୍ଟା ମିଳିବ, ରେଫରାଲ୍ ବୋନସ୍ଟା ମିଳିଯିବ। ଯଦି 10ଟା ଆଡ଼୍ ମିଳୁଛି, ଯଦି 10ଟା ଆପଣଙ୍କର ଅଛନ୍ତି ଫ୍ରଣ୍ଟ ଲାଇନ୍, ତ 10ଟା, 10 ଜଣଙ୍କ କତିରୁ 10ଟା ବେନିଫିଟ୍ ପ୍ଲସ୍ ଆପଣଙ୍କ ନିଜର 10, ଅର୍ଥାତ୍ 20ଟା ଆଡ଼ଭର୍ଟାଇଜର ବେନିଫିଟ୍ ଆପଣ ପାଇବେ। ତା ସହିତ ଲାଇଫଷ୍ଟାଇଲ୍ ଆକାଉଣ୍ଟ ଆକ୍ଟିଭ୍ ହେବ, ତା ସହିତ ଆପଣ ଲେବୁଲ୍ ଇନକମ୍ ପାଇପାରିବେ, ଯାହାଫଳରେ କି ଆପଣଙ୍କର ଗୋଟେ ବହୁତ ବଡ଼ ଇନକମ୍ ହେଇପାରିବ। ଧନ୍ୟବାଦ। ଇଏ ଥିଲା ଆଜିର ଯେଉଁ ଇହା ତରଫରୁ ଅପଡ଼େଟ୍। ୟା ଉପରେ ଆପଣ ମଧ୍ୟ ଖୁବ୍ ଶୀଘ୍ର ନ୍ୟୁଜ୍ ଲେଟର୍ ପାଇବେ। ଧନ୍ୟବାଦ। ଆଜିର ସେସନ୍କୁ ଆମେ ଏଇଠି ରଖିବା। ପୁଣି ଆଗାମୀକାଲି ଯାହା ବି ଅପଡ଼େଟ୍ ଆସିଥିବ, ଆପଣ ଠିକ୍ ସମୟରେ ଆପଣ ପାଇପାରିବେ। ଧନ୍ୟବାଦ।